18 ନଳାରେ ଫାଟ, ସଙ୍କଟରେ ଶ୍ରୀକ୍ଷେତ୍ର ପ୍ରବେଶ ପଥରେ ଥିବା ଏ ହଜାରେ ବର୍ଷର ପୁରୁଣା ସ୍ମାରକୀ। 18 ନଳା ସହ ଯୋଡ଼ି ରହିଛି ଐତିହାସିକ ଆଧ୍ୟାତ୍ମିକ ଭାବାବେଗ। ରିଟେନିଂ ୱାଲ୍ ଭୁଶୁଡ଼ି ପଡ଼ିବା ଆଶଙ୍କା। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଯେକୌଣସି ସମୟରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି ନିର୍ବାଚନ କମିଶନ। ସାରା ଦେଶରେ 7-8ଟି ପର୍ଯ୍ୟାୟରେ ହୋଇପାରେ ଭୋଟ ଗ୍ରହଣ। ଏଥର ଏଆଇ ଜଗିବ ନିର୍ବାଚନ। କପି ଧରିଲା ଏଆଇ, ବଦଳିଲେ କେନ୍ଦୁଝର ସାହାରପଡ଼ା ପରୀକ୍ଷା କେନ୍ଦ୍ର ଅଧୀକ୍ଷକ। ସେପଟେ ମାଟ୍ରିକ ଇଂରାଜୀ ପରୀକ୍ଷା ବେଳେ ବିଭ୍ରାଟ। କେଉଁଠି ସମୟ ପୂର୍ବରୁ ଖୋଲାଯାଇଛି ପ୍ରଶ୍ନପତ୍ର ତ କେଉଁଠି ହଲ୍ରେ ବୁଲି ନିଜ ନିଜ ଭିତରେ କଥା ହେଉଛନ୍ତି ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ବୋର୍ଡର ଖଣ୍ଡନ। ପାଠପଢ଼ାରେ ବାଟ ଓଗାଳିଛି ଅଭାବ। ଗଞ୍ଜାମରେ ମାଟ୍ରିକ ପରୀକ୍ଷା ଦେଉନାହାନ୍ତି 700ରୁ ଅଧିକ ପିଲା। ଫର୍ମ ଫିଲ୍ଅପ୍ କରି ପାଇଛନ୍ତି ଆଡମିଟ୍ କାର୍ଡ। ହେଲେ ପରୀକ୍ଷା ବେଳକୁ କିଏ ଦାଦନ ଖଟୁଛି ତ ଆଉ କିଏ ପାଲଟି ଯାଇଛି ଚାଷୀ। ଦମୟନ୍ତୀଙ୍କୁ ଝୁରୁଛି ସ୍କୁଲ। ଶୋକସଭା ବେଳେ ସହପାଠୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଖିରେ ଲୁହ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ସେପଟେ ଅଙ୍ଗଦାନ କରି ଅମର ହୋଇଗଲେ ନବରଙ୍ଗପୁରର ଉଷାରାଣୀ। ଏଣିକି ଫେକ୍ କଲ୍ ଉପରେ ଲାଗିବ ଲଗାମ। ଖୁବ୍ ଶୀଘ୍ର ଆରମ୍ଭ ହେବ କଲିଂ ନେମ୍ ପ୍ରେଜେଣ୍ଟେସନ ସେବା। ମୋବାଇଲ ସ୍କ୍ରିନ୍ରେ ଆସିବ ଫୋନ୍ ନେବା ବେଳେ ଦେଇଥିବା ନାଁ। ତାତିରୁ ମିଳିଲା ଆଶ୍ୱସ୍ତି। କଟକ, ଭୁବନେଶ୍ୱର ସହିତ ଉପକୂଳ ଜିଲ୍ଲାରେ ହାଲକା ବର୍ଷା। ଭଦ୍ରକ, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳରେ କୋହଲା ପାଗ। 28 ତାରିଖ ଯାଏଁ ବର୍ଷା ନେଇ ପୂର୍ବାନୁମାନ।